ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପରସେଣ୍ଟେଜ ସିରିଜର ଦ୍ୱିତୀୟ ଭାଗ କରିବା। ଦେଖ, ଏଠି ଯେଉଁ ପ୍ରଶ୍ନ ଗୋଟେ ଅଛି, କ'ଣ କହୁଛି? ଏ ପାର୍ସନ୍ ହୁ ସ୍ପେଣ୍ଡ କ'ଣ 66.23% of his income is able to save କେତେ? 1200 per month. His monthly expense is, ଏ ଯେଉଁ ଅପସନ୍ ଗୁଡ଼ା ଦେଇଛି, ଏହାର ମାନେ କ'ଣ? ଗୋଟିଏ ଲୋକ କ'ଣ ତାର ଇନକମ୍ର କେତେ ପରସେଣ୍ଟ ସିଏ ଦେଇଦେଉଛି? 66.23% ସେ କ'ଣ କରୁଛି, ମାନେ କ'ଣ ଖର୍ଚ୍ଚ କରିଦେଉଛି। ଆଉ କେତେ ସେ ସେଭିଂ କରୁଛି? 1200 ଟଙ୍କା ସେଭିଂ କରୁଛି। ତାହେଲେ କହୁଛି his monthly expense, ସେ କେତେ ଖର୍ଚ୍ଚ କରୁଛି? ତାହେଲେ ଦେଖ, ବାହାର କରିବା। ଏଇ ଦେଖ, ଏଠି କ'ଣ କହିଛି? ଏଇ ଯେଉଁ ଏଇଟା ଦେଖ କେତେ ଅଛି। ଏମିତି କ'ଣ କରିବ? 66.23%ଟା ଏମିତି ଏଇଟାକୁ ମୁଁ ଯଦି ଅପକୃତ ଭଗ୍ନାଂଶ କରିବି, କେତେ? 6 3 18, ଆଉ 6 3 18 19, ଆଉ ଯୁକ୍ତ 2 ମିଶିଗଲେ ମିଶିଯିବ, କେତେ ହେବ? 200 ବିଭକ୍ତ 3। ଆଉ ଏଇ ଯେଉଁ ପରସେଣ୍ଟ ବଦଳରେ କେତେ ଲେଖିପାରିବି? ଏଇଟା ଗୁଣନ 100 ଲେଖିପାରିବି। ତାହେଲେ 100 ଦୁଣେ 200, କେତେ ହେଲା? 2 ବିଭକ୍ତ 3। ତାହେଲେ କେତେ ଆସିଲା? ଏହାର ମୂଲ୍ୟ ହେଉଛି 2 ବିଭକ୍ତ 3। 2 ବିଭକ୍ତ 3 ଲେଖିଦେଲି। ଧରାଯାଉ ସେ ଲୋକ କେତେ ଇନକମ୍ କରୁଛି? କେତେ? 3 ଟଙ୍କା, ବୁଝିଲା? ତାହେଲେ ସେ ସେଭିଂ କରୁଛି କେତେ? 2 ଟଙ୍କା। ଏଇଟା ହେଉଛି ସେଭ୍ କରୁଛି। ଏଠି ଦେଖ, କହୁଛି ମ୍ୟାନ୍ ହୁ ସ୍ପେଣ୍ଟ ଏତିକି ପରସେଣ୍ଟ ଅଫ୍ his income. ଏଇଟା ହେଉଛି ସେଭିଂ ଆସିବନି, ଏଇଟା ହେଉଛି ଆସିବ କ'ଣ? ଏଇଟା ହେଉଛି ସ୍ପେଣ୍ଡ କରୁଛି, ମାନେ ଏକ୍ସପେନ୍ସ। ଏଇଟା ହେଉଛି କ'ଣ? ଏକ୍ସପେନ୍ସ କରୁଛି। ତାହେଲେ ଏଠି ସେଭିଂ କେତେ ହେବ? ଏଠି କ'ଣ ହେବ? ଟଙ୍କେ। ସେ କ'ଣ କରୁଛି? ସେ ଟଙ୍କେ ସେଭିଂ କରୁଛି, ବୁଝିଲା? ତାହେଲେ କିନ୍ତୁ ଆକ୍ଚୁଆଲି ମୂଲ୍ୟ କେତେ? 1200 ଟଙ୍କା ସେ ସେଭ୍ କରୁଛି। କିନ୍ତୁ ଆମର ଏଠି ଏଇ ଯେଉଁ ଧରି ନେଇଛେ ଆମେ କ'ଣ ଇନକମ୍ ଯେଉଁ ଧରି ନେଇଛେ, ଧର 3 ଟଙ୍କା ସେ ଇନକମ୍ କଲେ ସିଏ ଖର୍ଚ୍ଚ କରୁଛି 2 ଟଙ୍କା, ଏଠି ସେଭିଂ କରୁଛି କେତେ? ଟଙ୍କେ। ତାହେଲେ ଯଦି ଦେଖ, ମୁଁ ଏଠି ଲେଖିପାରିବି, ଧର ସେ ଯଦି ଏଟାକୁ ଆମ ରେସିଓରେ ଲେଖିବା, ଇନକମ୍ ଆଉ ଏକ୍ସପେନ୍ସ ଆଉ ସେଭିଂ। ତାହେଲେ ଇନକମ୍ ଯଦି କଲା 3 ଟଙ୍କା, ଏକ୍ସପେନ୍ସ କେତେ କରୁଛି, ମାନେ ଖର୍ଚ୍ଚ କରୁଛି 2 ଟଙ୍କା, ତାହେଲେ ସେଭିଂ କେତେ କରୁଛି? ଟଙ୍କେ କରୁଛି। କିନ୍ତୁ ଆକ୍ଚୁଆଲି ସେଭିଂ କରୁଛି କେତେ? 1200। ମାନେ ଏକର ମୂଲ୍ୟଟା ହେଉଛି କେତେ? 1200 ଟଙ୍କା। ଏହାର କେତେ ଗୁଣ? ମାନେ ଏକରେ ଯଦି ଆମେ 1200 ଗୁଣନ କରିଦେବା, ତାହେଲେ 1200 ହେବ। ଠିକ୍ ସେଇଭଳିଆ ତାହେଲେ କ'ଣ ବାହାରିଛି? ସେ କେତେ ଏକ୍ସପେନ୍ସ କରୁଛି, ମାନେ ଏକ୍ସପେନ୍ସଟା ବି ଏହାର ଏଟା ଦୁଇ ନ ହେଇକି କେତେ ହେବ? ଏହାର 1200 ଗୁଣନ ହେଇଯିବ। କେତେ ହେଲା ତାହେଲେ? 12 ଦୁଣେ 24, 2400 ହେବ। ଏବେ ବୁଝିହେଲା? ଦେଖ, ମୁଁ ଆଉ ଥରେ କହିଦେଉଛି। କହୁଛି ଗୋଟେ ଲୋକ କ'ଣ କରୁଛି? 66, ଏଇ ଯେଉଁ 66.2% ଏତିକି କ'ଣ କରୁଛି? ମାନେ ଖର୍ଚ୍ଚ କରୁଛି। ମାନେ ଯେତେ ସେ ଇନକମ୍ କରୁଛି, ଏତିକି ସେ ଖର୍ଚ୍ଚ କରୁଛି। ଯଦି ଆମେ ଏହାର ମୂଲ୍ୟ ବାହାର କଲେ କେତେ? 2 3। ଧରେ ଆମେ ଧରି ନେଲେ କ'ଣ ଧରାଯାଉ, ଆମେ ଯେମିତି କଥା ଆମେ ଧରାଯାଉ ଏକ୍ସ, ଆମେ ଏଠି କିଛି ଏକ୍ସ ନ ଧରିକି କେତେ ଧରି ନେବା? 3। ମାନେ ଧରି ନେବା ମାନେ ଯେକୌଣସି ତୁମ ଧର 3 ନିଅ, ଏକ୍ସ ନିଅ କି ୱାଇ ନିଅ, 100 ନିଅ, ଏଇଭଳିଆ ଯାହା କିଛି ଧରି ନିଆଯାଏ। କିନ୍ତୁ ମୁଁ ଏଠି ମାନେ କ'ଣ ଇଜି ହେବା ପାଇଁ ଏଠି ଧରି ନେଲେ କେତେ ସେ ଇନକମ୍ କରୁଛି? 3 ଟଙ୍କା। ତାହେଲେ 3 ଟଙ୍କାର ସେ ସେଭିଂ ସ୍ପେଣ୍ଡ କରୁଛି ବା ଖର୍ଚ୍ଚ କରିଦେଉଛି 2 ଟଙ୍କା। ତାହେଲେ ସେଭିଂ କେତେ ହେଲା? 3 ଟଙ୍କାରୁ 2 ଟଙ୍କା ଖର୍ଚ୍ଚ କଲେ ରହିବ କେତେ? ଟଙ୍କେ। ତାକୁ ଯଦି ମୁଁ ରେସିଓରେ ଲେଖିବି, କ'ଣ କ'ଣ ଏଇଟା ହେଉଛି ଇନକମ୍ ଆଉ ଏଇଟା ହେଉଛି ଏକ୍ସପେନ୍ସ, ଇଏ ହେଲା କ'ଣ ସେଭିଂ। ତାହେଲେ କେତେ ହେବ? ଇନକମ୍ 3 ହେଲେ ଆଉ ଏକ୍ସପେଣ୍ଡିଚର କେତେ ହେଉଛି? 2 ଟଙ୍କା, ଆଉ ସେଭିଂ ହେଲା ଟଙ୍କେ। ଆକ୍ଚୁଆଲି ତୁମର ସେଭିଂର ମୂଲ୍ୟ କେତେ ଦେଇଛି? ମାନେ ଟୁ ସେଭ୍ 1200 ଟଙ୍କା। ମାନେ ଏକ ବଦଳରେ ଏକଟାର ମୂଲ୍ୟ ଆକ୍ଚୁଆଲି 1200 ଟଙ୍କା, ମାନେ ଏକର କେତେ ଗୁଣ? 1200 ଗୁଣ। ସେଇଭଳିଆ ଯଦି ତାର ଏକ୍ସପେନ୍ସ ସେଇଭଳିଆ କେତେ ଅଛି? 2 ଅନୁପାତରେ 2, କିନ୍ତୁ ଆକ୍ଚୁଆଲି କେତେ ହେବ? ତାହେଲେ 1200 ଗୁଣନ କଲେ କେତେ ହେଲା? 2400 ହେଇଯିବ। ଯଦି ସେ ମାଗିଥାନ୍ତା କ'ଣ, ସେ କେତେ ଇନକମ୍ କରେ, ତାହେଲେ ଏଠି କ'ଣ କରିଥାନ୍ତ ତୁମେ? 1200କୁ ଗୁଣନ କରିଦେଇଥାନ୍ତ। କେତେ ହେଲା ତାହେଲେ? 12 ତିରି 3600। ଏଇଟା ମାନେ ମାଗିନି, କିନ୍ତୁ ଯଦି ମାଗିଥାନ୍ତା ଏତିକି ହେଇଥାନ୍ତା। ଏତିକି ବୁଝିହେଲା? ଦେଖ, ତାପରେ ଆଉ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? ରବି is କ'ଣ 12 years younger than Surya. Ravi's age is କେତେ ପରସେଣ୍ଟ? 37.1 2% of the sum of his and Surya's age. What will be Surya's age nine, ମାନେ କ'ଣ 9 ବର୍ଷ ପରେ କେତେ ହେବ? ହେଲା। ତାହେଲେ ଦେଖ, ଏଠି କ'ଣ କହୁଛି? ଏଇଠି ଏବେ ଆମେ କାଢ଼ିଦେବା ଏଇ ଯେଉଁ 37%। 37% ପ୍ରଥମ କାଢ଼ିଦିଅ। ଏଟାର ମୂଲ୍ୟ କେତେ? 37%। ମୁଁ ଯେଉଁ ତୁମକୁ ପ୍ରଥମ ଭିଡ଼ିଓରେ କହିଥିଲି, ଏଇଟା ଦେଖ, ଏଇ ଯେଉଁ ଟେବୁଲଟା ତୁମେ ଭଲ ଭାବରେ ମନେ ରଖିବ। ଆଉ ମୁଁ ତୁମକୁ ଏଇଟା ଗୋଟେ ଯଦି PDF ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଏହାକୁ କ'ଣ ତାକୁ ଡାଉନଲୋଡ଼୍ କରିକି ମନେ ରଖିପାରିବ। ଦେଖ, ଏଠି ଦେଖ, 37 କେତେ? 37 ବିଭକ୍ତ 2ର ମୂଲ୍ୟ କେତେ? 3 ବିଭକ୍ତ 8। ଏଇଭଳିଆ ଏଇ ଯେଉଁ ଟେବୁଲଟାକୁ ଭଲସେ ମନେ ରଖିବ ତୁମେ। ଦେଖ, ଏଠି ବାହାର ବି କରିପାରିବ। କେମିତି? ଏଇଟା କେତେ ହେଉଛି? 7 ଦୁଣେ 14 ଆଉ 3 ଦୁଣେ 6, କେତେ? 74। 74 1 75 ବାଇ 2% ବା ପରସେଣ୍ଟକୁ ଉଠେଇଦେଲେ କେତେ ହେଉଛି? ଏଠି ପରସେଣ୍ଟ ମାନେ କ'ଣ? 100। ଏଠି ବାଇ କେତେ କରିଦେଲ? ଏଇଟା ଉଠେଇଦେଲେ 100 ହେଇଗଲା। ତାହେଲେ ଏଇଟା କେତେ ହେଇଯିବ? 25 କାଟିଦେଲେ 25 ତିରି 75, ଆଉ ଏଇଟା କେତେ? 25 ଛଅ 100। ତାହେଲେ ଉପରେ କେତେ ହେଲା? 3 ବିଭକ୍ତ 2, 2 ଛଅ 8। ତାହେଲେ ବାହାରିଗଲା କେତେ? ଏହାର ମୂଲ୍ୟ ହେଉଛି 3 ବିଭକ୍ତ 8। ଏହାର ମୂଲ୍ୟ କେତେ ହେଲା? 3 ବିଭକ୍ତ 8। ତାହେଲେ ଦେଖ, ଏଠି ମୁଁ ଲେଖିଦେବି 3 ବିଭକ୍ତ 8। ଏଠି ଦେଖ କ'ଣ କହିଲା? 3 ବିଭକ୍ତ 8 ବାହାରିଲା। ଏବେ ଦେଖ, ତୁମେ ଧରିନିଅ, ମାନେ କ'ଣ, ଏଇ ଯେଉଁ 8, 8ଟା ହେଉଛି କ'ଣ ଏ ଦୁଇ ଜଣଙ୍କର ଏଜ୍। କାହାର କାହାର? ଏଇଟା ହେଉଛି ରବି ଆଉ କିଏ? ରବି ଆଉ ସୂର୍ୟା। ରବି ଆଉ ସୂର୍ୟା ହେଲା। ଧରାଯାଉ ରବି ଆଉ ସୂର୍ୟାର କ'ଣ ତାର ବୟସ ହେଲା 8 ଧରାଯାଉ। ତାହେଲେ ଉପରଟା କାହାର? ଏଇଟା ହେଉଛି ରବିସ୍ ଏଜ୍। ଏଇ ଯେଉଁ ରବିସ୍ ଏଜ୍ is କ'ଣ 37, ସେତିକି 37 ମାନେ 2% of the sum of his and Surya। ମାନେ କ'ଣ, ରବି ଆଉ ସୂର୍ୟାର ଯେତେ ମାନେ ମିଶିକି ଯେତେ ବର୍ଷ, ତାର ଏତିକି ପରସେଣ୍ଟଟା କେତେ? ଏଇଟା ହେଉଛି 3। ମାନେ ଏଇଟା ହେଉଛି 3ଟା କାହାର? ଏଇଟା ହେଉଛି ଆମର ସୂର୍ଯ୍ୟର, ନା ସୂର୍ଯ୍ୟ ନୁହେଁ, ଏଇଟା ହେଉଛି ରବିର। ଏଇ ଯେଉଁ ରବିର ବୟସ, ଏଇଟା ବୁଝିହେଲା? ତାହେଲେ ଧରାଯାଉ ଯଦି 8 ବର୍ଷ, ମାନେ ରବି ଆଉ କାହାର, ସୂର୍ଯ୍ୟର ବୟସ, ମୋଟ ବୟସ ଧରାଯାଉ 8। ତାହେଲେ ଏଇଠି ତାହେଲେ 3 ବର୍ଷ ହେଉଛି କାହାର? ରବିର। ମାନେ କ'ଣ ପାଇଁ ଯେ ରବିର ବୟସ କହୁଛି ଏତିକି percent of sum of his and Surya's age। ମାନେ ଏ ଦୁଇ ଜଣଙ୍କ ପାଖରୁ ମାନେ ମିଶିକି ଯେତେ, ତାର ଏତିକି ପରସେଣ୍ଟ। ଏତିକି ପରସେଣ୍ଟଟା କେତେ? 3। ତାହେଲେ ଏଇ ଯେଉଁ ସୂର୍ୟାର କେତେ ବୟସ ହେବ? ଯଦି ଦେଖ, ରବି ଆଉ ସୂର୍ୟାର ବୟସ ହେଲା 8, ଏ ଭିତରୁ ରବିର ଯଦି 3, ତାହେଲେ ସୂର୍ଯ୍ୟର କେତେ ହେବ? ଯଦି ଏଇଟା ବିୟୋଗ କରିଦେବା, 8ରୁ 3 ଗଲେ କେତେ? 5। ତାହେଲେ 5 ହେଉଛି କାହାର ବୟସ? ଏଇଟା ହେଉଛି ସୂର୍ଯ୍ୟର ବୟସ, ସୂର୍ଯ୍ୟ। ତାହେଲେ ମୁଁ ଯଦି ରେସିଓରେ ତାକୁ ଲେଖିଦେବି, ତାହେଲେ ରବି କ'ଣ, ରବି ଆଉ ସୂର୍ୟା, ତାହେଲେ ରବିର କେତେ ବର୍ଷ ହେଇଥିଲା? 3 ବର୍ଷ। ଆଉ ସୂର୍ୟାର କେତେ ବର୍ଷ? 5 ବର୍ଷ। ତାହେଲେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ରବିର ଯଦି 3 ଆଉ ସୂର୍ୟାର ହେଉଛି 5, ମାନେ ପାର୍ଥକ୍ୟ ଏମାନଙ୍କ ମଧ୍ୟରେ 2 ବର୍ଷ। କିନ୍ତୁ ଦେଖ, ପ୍ରଶ୍ନରେ କି ଦେଇଛି? ରବି is କ'ଣ 12 ଇୟର୍ସ ୟଙ୍ଗର ଦେନ୍ ସୂର୍ଯ୍ୟ। ମାନେ ଆକ୍ଚୁଆଲି 2ର ମୂଲ୍ୟଟା ଆକ୍ଚୁଆଲି ମୂଲ୍ୟ କେତେ? ଏଇଟା ହେଉଛି 12, ମାନେ ଦୁଇର କେତେ ଗୁଣ? ଯଦି 212, ତାହେଲେ ଆମର ସୂର୍ଯ୍ୟର କେତେ ହେବ? ଯଦି 5 ନ ହେଇକି କେତେ ହେବ? 530 ବର୍ଷ ହେବ। ଆଉ ରବିର କେତେ ହେବ? 3 ବର୍ଷ ନ ହେଇକି ତାକୁ 6 ଗୁଣ କେତେ ହେବ? 6 ତିରି 18 ବର୍ଷ ହେବ। ବୁଝିହେଲା? ଏଠି ଦେଖାଯାଉଛି ତ। ତାପରେ ଦେଖ, 3 ନମ୍ବର କ'ଣ କହିଛି? If X is 16.2 3% less than Y, ତାହେଲେ ୱାଇ ପାଖରୁ କେତେ, ଏକ୍ସ କେତେ କମ୍? 16.2 3। ପ୍ରଥମେ ଆମେ 16.2 3ର ପରସେଣ୍ଟଟା କେତେ ହେବ ଜାଣିଥିଲେ ଆମେ ଯେଉଁ ସେଇ ଟେବୁଲରେ ଦେଖିଥିଲେ କେତେ? ଏଟା ହେଉଛି 1 ବିଭକ୍ତ 6, 1 ବିଭକ୍ତ 6। ଏଠି ଦେଖ, ସେ ଯେଉଁ ମୁଁ କରିଥିଲି କେତେ, 1 ବିଭକ୍ତ 6ଟା ହେଉଛି 16.2 3%। ଏଟାକୁ ତୁମେ କେମିତି ବାହାର କରିବ ଦେଖ, କ'ଣ କରିବ? 16.2 3% ଏଇଟା କ'ଣ ହେବ ଦେଖ, 6 ତିରି 18 ଆଉ 3 କେ 3 1 4, ତାହେଲେ 48 ଯୁକ୍ତ 2 କେତେ ହେଲା? 50 ବିଭକ୍ତ 3। ଆଉ ଏ ପାରସେଣ୍ଟକୁ ଯଦି ହଟେଇଲେ କେତେ ହେବ? ତଳେ 100 ଗୁଣ ହେଇଯିବ। ତାହେଲେ 50 ଦୁଣେ 100 କେତେ ହେବ? 1 ବିଭକ୍ତ 3 ଦୁଣେ କେତେ ହେଲା? 6। ତାହେଲେ ବାହାରିଲା। ତାହେଲେ ଦେଖ, ଏଠି କ'ଣ କରିବା? ତାହେଲେ ଏଠି ଆମେ ପାଇଗଲେ 1 ବିଭକ୍ତ 6, କାହାର ମୂଲ୍ୟ ଏ 16.2 3। ତାହେଲେ ଏଇଠି ଦେଖ କ'ଣ କହୁଛି, ଏକ୍ସ is 16.2 less than Y. ଧରାଯାଉ ଆମର ୱାଇର ମୂଲ୍ୟ ହେଉଛି କେତେ? 6। ଆଉ ତା ପାଖରୁ ଏକ୍ସ କେତେ କମ୍? କମ୍ ହେଉଛି ମାନେ 1, 1 କମ୍। ଆକ୍ଚୁଆଲି ତାହେଲେ ୱାଇର ମୂଲ୍ୟ କେତେ ହେବ? ମାନେ 6, 6ଟା ଯଦି ୱାଇର ମୂଲ୍ୟ 6 ହେବ, ତାହେଲେ 5ଟା କେତେ ହେବ? ତାର 6 ମାଇନସ୍ 1 କେତେ ହେବ? 5। ତାହେଲେ ଏଇ 5ଟା କ'ଣ? ୱାଇର ମୂଲ୍ୟ। ତାକୁ ଏମିତି ତାହେଲେ ଲେଖିପାରିବା, ଏକ୍ସ ଆଉ ୱାଇର ଯଦି ରେସିଓ ଲେଖିବା, ଏକ୍ସଟା କେତେ ହେଉଛି? 5। ଆଉ ୱାଇଟା କେତେ? ୱାଇଟା ହେଉଛି 6। ବୁଝିଲା? ତାହେଲେ ହଁ, ଆଉ ପ୍ରଶ୍ନ ତ ମାଗିଛି ସେଇଟା ଯେ ଫାଇଣ୍ଡ ଏକ୍ସ ରେସିଓ ୱାଇ। ବୁଝିଲା? ଏହାର ହେଉଛି ଆନ୍ସର୍ କେତେ? ଏକ୍ସ କ'ଣ, ଏକ୍ସ ରେସିଓ ୱାଇର 5:6। ସେଇଭଳିଆ ଦେଖ, କେତେ ନମ୍ବର? 4 ନମ୍ବର କ'ଣ କହୁଛି? X is 20% less than Y. ତାହେଲେ ସେଇଭଳିଆ ବାହାର କରିଦିଅ, 20%ର ମୂଲ୍ୟ କେତେ? ଦେଖ, 20 ବାଇ କ'ଣ, ଏକ୍ସ ପରସେଣ୍ଟ ଗୋଟେ ଦେଲେ କେତେ ହେଲା? 100। ତାହେଲେ 20 କେ 20, 20 ପଞ୍ଚା 100, କେତେ ହେବ? 1 ତ 5 ନୁହଁ? ତାହେଲେ ଦେଖ, 1 ତ 5 ପାଇଲେ। ଧରାଯାଉ ଆମର କ'ଣ, ଏଠି ଦେଖ, ଯଦି ତଳଟା ଧରାଯାଉ ୱାଇର ମୂଲ୍ୟ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ମାନେ ଏଇଟା ଦେଖ, ଏଇଟା ହେଉଛି 1 କମ୍, ମାନେ 1 କମାଇ ଦେଲେ କେତେ ହେବ? ତାହେଲେ 4। 5ରୁ 1 କମାଇ ଦେଲେ କେତେ ହେଲା? 4। ତାହେଲେ 4ଟା କ'ଣ? ଏଇଟା ହେଉଛି ଏକ୍ସର ମୂଲ୍ୟ। ତାହେଲେ ଏକ୍ସ ଆଉ ୱାଇର ତାହେଲେ ରେସିଓ କେତେ ହେବ? ଏକ୍ସ ହେଉଛି ଯଦି 5 ହେଲା କ'ଣ, ଆଉ ୱାଇ କେତେ ହେଉଛି ନା ଏକ୍ସଟା ହେଉଛି 4, ଏକ୍ସ ହେଲା 4, ୱାଇଟା ହେଉଛି 5। ତାହେଲେ ତାଙ୍କ ମଧ୍ୟରେ ରେସିଓ ହେଉଛି 4:5। ଏହାପରେ ଦେଖ 5 ନମ୍ବର ପ୍ରଶ୍ନ। If X 20% less than Y, then find the value of y minus x by y and x by x minus y. ତାହେଲେ ସେଇଭଳିଆ କହୁଛି, ଏକ୍ସ କେତେ? ମାନେ 20%। 20%ଟା କେତେ ଆମେ ଜାଣିছি। ଦେଖ, ଯଦି ଆମେ ଏଠି କେତେ 20 ବାଇ ପରସେଣ୍ଟ ଉଠେଇଦେଲେ କେତେ ହେବ? 100। ତାହେଲେ 20 କେ 20, 20 ପଞ୍ଚା 100, କେତେ ହେଲା? 1 ତ 5। ତାହେଲେ ଧରାଯାଉ ଏକ୍ସ ମାନେ କ'ଣ, 5ଟା ହେଉଛି କାହାର ମୂଲ୍ୟ? କ'ଣ କହୁଛି? ୱାଇ। ୱାଇର ମୂଲ୍ୟ ଯଦି 5, ତାହେଲେ ଏକ୍ସଟା କେତେ? X is 20% less, ମାନେ ୱାଇ ପାଖରୁ 1 କମ୍, ମାନେ ଏକ୍ସଟା କେତେ ହେବ? ତାହେଲେ 4 ହେବ। ମାନେ 5 ମାଇନସ୍ 4 କେତେ? 1। ଏଇଟା ହେଉଛି ଏକ୍ସ। ତାହେଲେ କେତେ ପାଇଲେ? ତାହେଲେ ଏକ୍ସଟା ହେଉଛି ଯଦି 4 ହେଲା, ୱାଇଟା ହେଲା 5। ତାହେଲେ ଆମର ଯେଉଁ ପ୍ରଶ୍ନ ଦେଇଛି କେତେ ଦେଇଛି? ୱାଇ ମାଇନସ୍ ଏକ୍ସ ବାଇ କେତେ? ୱାଇ। ତାହେଲେ ଏଠି କେତେ ହେଉଛି? ୱାଇର ମୂଲ୍ୟ 5 ମାଇନସ୍ ଆଉ ଏକ୍ସ କେତେ? ଏକ୍ସଟା ହେଉଛି 4 ବାଇ ୱାଇ ହେଉଛି 5। 5 4 ଗଲେ କେତେ ଲାଗିବ ତ? 5। ସେଇଭଳିଆ କେତେ ଦେଇଛି? X by X minus Y କେତେ ହେବ ତାହେଲେ? ଏକ୍ସ ହେଉଛି 4 ବାଇ ଏକ୍ସ ହେଉଛି 4 ମାଇନସ୍ ୱାଇଟା ହେଉଛି 5। କେତେ ହେଲା ତାହେଲେ? 4 ବାଇ 4ରୁ 5 ଗଲେ ମାଇନସ୍ 1। ଏଇଟା କେତେ ହେବ ତାହେଲେ? ମାଇନସ୍ 4। ତାହେଲେ ଉତ୍ତର ହେଉଛି ଆମର ଏତିକି। ତାପରେ ଦେଖ କେତେ ନମ୍ବର? 6 number. If X is less than Y by 25%, then Y exceed X। ମାନେ କ'ଣ? ଏକ୍ସ ୱାଇର 25% କମ୍, ତେବେ ୱାଇ ଏକ୍ସ ପାଖରୁ କେତେ ଅଧିକ? ତାହେଲେ ଦେଖ, ଏଠି କ'ଣ କହିଛି? 25% କ'ଣ କହିଛି? ଅଧିକ କହୁଛି, ମାନେ 25 ନା 25% କମ୍ କହୁଛି, ମାନେ କେତେ? 25ର ମୂଲ୍ୟ ହେଲା କେତେ? 1। 25 ବାଇ କେତେ ପରସେଣ୍ଟ ଟୋଟାଲ 100। ତାହେଲେ 25 କେ 25, 25 ଛଅ 100। କେତେ ହେଲା? 1 ବିଭକ୍ତ 4। ତାହେଲେ ୱାଇର ମୂଲ୍ୟ ଯଦି ୱାଇ ହେଲା, ତାହେଲେ କେତେ କମ୍? ଏକ୍ସର ମୂଲ୍ୟ କେତେ କମ୍? 1 କମ୍। ତାହେଲେ ଏକ୍ସର ମୂଲ୍ୟ କେତେ? 3। ମାନେ 4 1 ଗଲା 3। ଇଏ ହେଉଛି କ'ଣ? ଏକ୍ସ। ତାହେଲେ ଆମେ କେତେ ପାଇଲେ? ତାହେଲେ ଏକ୍ସ ଆଉ ୱାଇର ରେସିଓ କେତେ ହେଲା? ହେଉଛି ଏକ୍ସ ଯଦି 3 ହେଲେ ୱାଇ ହେଲା 4। ତାପରେ କ'ଣ କହିଛି? ଇଏ କେତେ ଅଧିକ? ୱାଇ ଏକ୍ସ ପାଖରୁ କେତେ ଅଧିକ? ତାହେଲେ ଦେଖ, ଏକ୍ସ ପାଖରୁ କେତେ ଅଧିକ ମାନେ ଏକ୍ସ କେତେ? ଏକ୍ସ ହେଉଛି 3, ତା ପାଖରୁ କେତେ ଅଧିକ ମାନେ କେତେ? 3। ଯଦି ଏକ୍ସ ହେଲା 3, ତାହେଲେ ୱାଇ ହେଉଛି 4, ମାନେ କେତେ ଅଧିକ? 1 ଅଧିକ। ମାନେ 3 କେତେ? 3 ଯଦି, ହଁ, 3 ବାଇ କେତେ, ମାନେ 1 ବାଇ 3 ହେବ, ମାନେ 3ର 1। ତାହେଲେ ଯଦି ପରସେଣ୍ଟରେ କରିଦେଲେ କେତେ ହେଲା? 100। ତାହେଲେ କେତେ ହେଲା? ହେଉଛି 100 ବାଇ 3। ଏଟାକୁ ଇଏ କରିଦେଲେ କେତେ ହେବ? 33.1 ବିଭକ୍ତ 3%। ଆମେ ଆଗରୁ ମନେ ରଖିଥିଲେ କେତେ? 33.1 ବିଭକ୍ତ 3% କେତେ? 1 ବିଭକ୍ତ 3। ଆମେ ଯେଉଁ ସବୁ ଟେବୁଲ୍ ୟୁଜ୍ କରିଥିଲେ। 7 ନମ୍ବର। 7 ନମ୍ବର କ'ଣ କହିଛି? If X is 80% of Y, what percent of Y is X? ତାହେଲେ କ'ଣ କରିବ? ଦେଖ, ଏଠି ଦେଖ, 80%, 80% କେତେ? 80% ହେଉଛି କେତେ? 80 ବାଇ କେତେ? 100। ତାହେଲେ କହୁଛି ୱାଇର Y is 80% of ନା X is 80% of Y। ତାହେଲେ ଯଦି ଏଠି ଧରିନିଅ ୱାଇ ହେଉଛି କେତେ? 100 ହେଲେ ଆଉ ଏକ୍ସଟା ହେଉଛି, ମାନେ କ'ଣ, ଏଠି ଆଉ କମ୍ ବେଶୀ କିଛି ଦେଇନି। ଏଠି କ'ଣ ଦେଇଛି? ଏହାର ଯେତେ ଭ୍ୟାଲୁ, ତାର 80% ହେଉଛି କ'ଣ? ଏକ୍ସ। ଆଉ ଏଠି କମ୍ ବେଶୀ କିଛି ନାହିଁ, ତେଣୁ ଏଠି କିଛି ମାଇନସ୍ ମାଇନସ୍ କିଛି କରିବା ଦରକାର ନାହିଁ। ତେଣୁ ଯଦି ଏଠି ଲେଖିପାରିବା କ'ଣ, ଏକ୍ସ ଆଉ ୱାଇର ରେସିଓ କେତେ? ତାହେଲେ ଏକ୍ସଟା ହେଉଛି ଯଦି 100 ନା ୱାଇ ହେଲା 100, ତାହେଲେ ଏକ୍ସଟା କେତେ? ତାହେଲେ ହେଉଛି 80। ଏଠି ଯଦି କାଟିଦେବା, ଶୂନ ଶୂନ କଟିଗଲା, 4 5 କେତେ, 2ରେ କାଟିଦେଲେ 2 2 6 8, 2 ପଞ୍ଚା 10। ତାହେଲେ ଏକ୍ସ ୱାଇର ରେସିଓ କେତେ ହେବ? ତାହେଲେ ହେଉଛି 4, ଇଏ ହେଉଛି 5। ତାପରେ କ'ଣ ଦେଇଛି କ'ଣ? What percent of Y is X? ତାହେଲେ ଏକ୍ସର ୱାଇ କେତେ ପରସେଣ୍ଟ? ତାହେଲେ କ'ଣ କରିବା? ଏଠି କରିଦେବା କେତେ? ଏକ୍ସର କେତେ ପରସେଣ୍ଟ ମାନେ କେତେ? ଏକ୍ସର ମାନେ ଏଇଟା ହେଉଛି ଏକ୍ସର ମାନେ ହେଉଛି 4, 4 ଆଉ ୱାଇଟା କେତେ? 5। ତାହେଲେ ତାର ପରସେଣ୍ଟରେ କଲେ କେତେ? 100। ତାହେଲେ କେତେ ହେବ? ତାହେଲେ 25 ଚ କ'ଣ, 25 ଛଅ 100, ତାହେଲେ 25 ପଞ୍ଚା 125%। ଏତିକି ବୁଝିଲା। ଦେଖ 8 number, if A earns 14 14.2 7% more than B, then how much percent does B earns less than A? ଯଦି କ'ଣ କହୁଛି, ଏ ଯଦି ବି ପାଖରୁ ଏତିକି ପରସେଣ୍ଟ ଅଧିକ କ'ଣ କରେ, ରୋଜଗାର କରେ, ତେବେ କ'ଣ ବି ଏ ପାଖରୁ କେତେ କ'ଣ କେତେ ପରସେଣ୍ଟ କ'ଣ କରେ, କମ୍ ରୋଜଗାର କରେ? ତାହେଲେ ପ୍ରଥମେ ଆମେ ବାହାର କରିଦେବା 14.2 7ଟା କେତେ, ଏହାର ମୂଲ୍ୟ ହେଉଛି କେତେ? 7। ଏଟାକୁ ଯେଉଁ ସବୁ ଟେବୁଲ୍ ମୁଁ ଦେଖେଇଥିଲି, ତାକୁ ମନେ ରଖିଥିବ। ଯଦି ତୁମେ ବି ଜାଣିପାରୁନ, ତାହେଲେ କେମିତି ବାହାର କରିବ? ଦେଖ, 14.2 7% ଏଟା କ'ଣ ହେବ? 14 ସତା 98 ଯୁକ୍ତ 2 କେତେ? 98 ଯୁକ୍ତ 2 100, 100 ବିଭକ୍ତ 7% ବା 14 ବିଭକ୍ତ 7। ଏଇ ଯେଉଁ ପରସେଣ୍ଟକୁ ଉଠେଇ ଦେଲେ କେତେ ହେଲା? ତଳେ 100 ଗୁଣନ ହେଇଯିବ। ତାହେଲେ 100 100 କଟିଗଲା, କେତେ? ବିଭକ୍ତ 7। ତାହେଲେ ଦେଖ, ବିଭକ୍ତ 7 ପାଇଲେ। ତାହେଲେ 7ଟା କ'ଣ ଧରାଯାଉ, ମାନେ କ'ଣ କରିବା, 7ଟା ହେଉଛି କାହାର? ବି। ବିର ରୋଜଗାର ଯଦି 7 ଟଙ୍କା, ତାହେଲେ ତା ଏ ହେଉଛି ତା ପାଖରୁ ଏକ ଅଧିକ, ମାନେ ଏଇ ଯେଉଁ 14ଟା, ଏଇଟା ଆକ୍ଚୁଆଲି 1 ହେଲା। ମାନେ 7, 7ର ଦେଖ, ଏଇଟା କେମିତି ପାଇବା? ଦେଖ, 7ର କ'ଣ, 7ର 1 ତ 7ଟା ଯଦି କାଟିଦେଲେ 1 ହେଉଛି ନା ନାହିଁ? ତାହେଲେ 1ଟା କ'ଣ? ଏଇଟା ହେଉଛି ଏତିକି। ତାହେଲେ ବିଟା ଯଦି ବି ରୋଜଗାର ଯଦି 7 ଟଙ୍କା, ତାହେଲେ 1 ଇଏ ହେଉଛି, ତାହେଲେ 1 କମ୍, ମାନେ ବି କେତେ ଟଙ୍କା ନା ଏଠି ହେଉଛି କମ୍, କମ୍ ନୁହଁ, ଏଠି ଅଧିକ, ମୋର ଦେନ୍ କରୁଛି, ମାନେ ସେ 1 ଟଙ୍କେ ଅଧିକା ରୋଜଗାର କରେ, ମାନେ କେତେ ହେବ? 7 ଯୁକ୍ତ ଏଟା ହେଉଛି 8, ଏଟା ହେଉଛି ଏ। ତାହେଲେ ଏ ବିର ଯଦି ରେସିଓ ଦେଖିବା, ଏ ଯଦି 8 ଟଙ୍କା ରୋଜଗାର କରେ, ବି କେତେ? 7 ଟଙ୍କା, ବୁଝିଲା? ତାହେଲେ କେତେ ବି ପାଖରୁ ସେ କେତେ ଟଙ୍କା ଅଧିକ ହେଉଛି? 1। ମାନେ ଏ ପାଖରୁ ବି 7 ଟଙ୍କା କମ୍ ରୋଜଗାର କରୁଛି। ତାହେଲେ ତାକୁ ଯଦି ସେ ପରସେଣ୍ଟରେ ଦେଖିବା, କେତେ ହେବ? ମାନେ ଏ ହେଉଛି ଏ ପାଖରୁ, ମାନେ 8ରୁ ସେ କେତେ ଟଙ୍କା କମ୍ ପାଉଛି? ଟଙ୍କେ କମ୍ ପାଉଛି। ତାକୁ ପରସେଣ୍ଟରେ କେତେ ହେବ? ଏ ତ 8ଟାକୁ ଯଦି ମନେ ରଖିଥିବ, କେତେ? 12.1 2%। ବା ଦେଖ, ଯଦି ଏ ତ 8ଟାକୁ ଯଦି ପରସେଣ୍ଟରେ କରିବା, କ'ଣ କରିବ? ଗୁଣନ 100 କରିଦେବ। ତାହେଲେ କେତେ ହେଲା? ତାହେଲେ 100 ବାଇ 8। ତାକୁ ଏଠି ଧର କାଟିଦେବା, କେତେରେ ହେଉଛି? 4, 4 ନା 4 ଦୁଣେ 8, ଆଉ 4 କେତେ? 25 ଚ 100। ତାହେଲେ କେତେ ହେଲା? 25 ବିଭକ୍ତ 2। ଏଇଟା କେତେ ହେବ? 25 ବିଭକ୍ତ 2ଟା ହେଉଛି, ଦେଖ କେମିତି କାଢ଼ିବ, 25 ବାଇ 2। ତାହେଲେ କେତେ ହେଲା? 2 କିଏ 2, ହେଲା 5, 2 ପଞ୍ଚା ନାଇଁ, 2 ଦୁଣେ 4, ହେଲା କେତେ? 1। ତାହେଲେ କେତେ ହେଲା? 12.1 ବିଭକ୍ତ 2। ତାହେଲେ 12.1 ବିଭକ୍ତ 2% ଏଇଟା। ତାହେଲେ ଆନ୍ସର୍ ହେଉଛି ତାହେଲେ କେତେ? 12.1 ବିଭକ୍ତ 2%। ଆମେ ଏହା ପରେ ଦେଖିବା କେଉଁଟା? 9 number. If A earn 25% more than B, then how much percent does B earns less than A? ତାହେଲେ କହୁଛି ଏ ଯଦି ବି ପାଖରୁ 20% ଅଧିକା ରୋଜଗାର କରେ, ତାହେଲେ ବି ଏ ପାଖରୁ କେତେ କମ୍ କରିବ, ସେଇଭଳିଆ ବାହାର କରିଦେବ। 25%ଟା କେତେ? 1 ବିଭକ୍ତ 4। ଏଇଟା ବହୁତ ବାହାର କରିସାରିଲେଣି, ତୁମେ ଜାଣିପାରୁଥିବ। ତାହେଲେ 1 ବିଭକ୍ତ 4ରୁ ଯଦି ଆମର କ'ଣ 4 ଟଙ୍କା ଯଦି ବି ରୋଜଗାର କଲା, ତାହେଲେ ଏ କ'ଣ ଏ ବି ପାଖରୁ କେତେ ଅଧିକ କରୁଛି? ଟଙ୍କେ। ମାନେ ବି କେତେ ଟଙ୍କା ପାଉଛି? 5 ଟଙ୍କା ନା, ଏଇଟା ହେଉଛି ଏ ପାଉଛି 5 ଟଙ୍କା। ତାହେଲେ ଯଦି ଏ ଆଉ ବିର ତାହେଲେ ଯଦି ରେସିଓ ଦେଖିବା, ଏ ହେଉଛି ଏ 5 ଟଙ୍କା ହେଲେ ବି ହେଉଛି 4 ଟଙ୍କା। ତାହେଲେ କ'ଣ ହେଉଛି? ବି ଏ ପାଖରୁ କେତେ କମ୍ ପାଉଛି? ତାହେଲେ କେତେ ହେବ? କାହା ପାଖରୁ ବି ହଁ, ଏ ହେଉଛି କେତେ? 5। ଏ କେତେ? 5। କେତେ କମ୍? ମାନେ ଇଏ ଯଦି 5, ଇଏ ହେଉଛି 4, ମାନେ 1 କମ୍। ତାହେଲେ 1 କମ୍, ତାହେଲେ ଏକ ତ 5ଟା କେତେ ପରସେଣ୍ଟ? ଦେଖ, ଏଟା ଯଦି ପରସେଣ୍ଟ କେମିତି କରିବ? ଯଦି ମନେ ନ ରଖୁଛ, ତାହେଲେ ଏଠି କ'ଣ କରିବ? ଗୁଣନ 100 କରିଦେଲ, ତାହେଲେ ହେଉଛି 20। କେତେ? 20 ପଞ୍ଚା 100। ତାହେଲେ ହେଉଛି 20% ସେ ବି ଏ ପାଖରୁ 20% କମ୍ ରୋଜଗାର କରୁଛି। ତାପରେ ଦେଖ, ସେଇଭଳିଆ ଏଇଟା ସେଇଭଳିଆ ଏକା 10 ନମ୍ବର ଏକା ଅଛି। 11 ନମ୍ବର ଦେଖ, the salary of a person was reduced by 10%. By what percent should his reduced salary be raised so as to bring it at par with his original salary? ତାର ମାନେ କ'ଣ? ଦେଖ, ଗୋଟେ ଲୋକର କହୁଛେ ଦରମା କେତେ ପରସେଣ୍ଟ କମିଗଲା? 10% କମିଗଲା। ତାହେଲେ ପୁଣି ଦରମାରେ ତାହେଲେ କେତେ ବୃଦ୍ଧି ହେଲେ ସେ ଯେତିକି ଦରମା ପାଉଥିଲା ସେତିକି ସେ ପାଇବ? ତାହେଲେ ଦେଖ, 10%, 10%, 10% ମୂଲ୍ୟ କେତେ? ଏ ବିଭକ୍ତ 10। ତାହେଲେ ଦେଖ, ଏଠି ତାହେଲେ କ'ଣ ହେବ? ଦେଖ, 10 ଯଦି ସେ କ'ଣ ହେଉଛି, 10 ଆଗରୁ ପାଉଥିଲା, ତାହେଲେ କେତେ କମିଗଲା? 1 କମିଗଲା। ତାହେଲେ ଏବେ ସେ ପାଉଛି କେତେ? 9। ତାହେଲେ 9 ଟଙ୍କା ପାଉଛି। ତାହେଲେ ପାଉଥିଲା କେତେ? ପୂର୍ବରୁ ପାଉଥିଲା 10 ଟଙ୍କା, କିନ୍ତୁ କେତେ କମିଗଲା? ମାନେ 10% କମିଗଲା, ମାନେ 10% ହେଉଛି ଟଙ୍କେ କମିଗଲା। ତାହେଲେ ସେଇଟା ହେଉଛି ଏବେ ତାହେଲେ ପାଉଛି କେତେ? 9 ଟଙ୍କା। ତାପରେ କହୁଛି କେତେ ବଢ଼ିଗଲେ ତାହେଲେ ସିଏ ପାଉଛି କେତେ? ଏବେ 9 ଟଙ୍କା ପାଉଛି। ତାହେଲେ ହଁ, ଆଉ କେତେ ପାଉଥିଲା ଆଗରୁ? କେତେ? 10 ଟଙ୍କା ପାଉଥିଲା, ଏବେ 9 ଟଙ୍କା, ମାନେ କେତେ ବଢ଼ିବା ଦରକାର? 1 ବଢ଼ିବା ଦରକାର। ତାହେଲେ କେତେ ଏବେ ଯାଇକିରି ହେଇଯିବ? ସେ କ'ଣ ଅରିଜିନାଲ୍ ସାଲ ଯେତିକି ପାଉଥିଲା ସେତିକି ହେଇଯିବ। ତାହେଲେ ଏଠାର କ'ଣ ଯଦି 10% କରିଦେବା ନା, ତାହେଲେ ପରସେଣ୍ଟ କରିଦେବା କେତେ? ଗୁଣନ 100 କରିଦେଲେ ତାହେଲେ କେତେ ହେବ? 100 ବିଭକ୍ତ 9। 100 ବିଭକ୍ତ 9ଟା କେତେ ହେଇଯିବ? କେତେ ଯଦି ଦେଖ, 100 ବିଭକ୍ତ 9 କେତେ ହେବ? 9 କେ 9 ହେଲା 1 10, 9 କେ 9 କେତେ ହେଲା? 11.1 ବିଭକ୍ତ 9%। ତାହେଲେ ପୁଣି ଯଦି ମାନେ କେତେ 11.1 ବିଭକ୍ତ 9% ଦରମା ବଢ଼ିଲେ ସେ ଯେତିକି ଦରମା ପାଉଥିଲା ସେତିକି ସେ ହେଇଯିବ। Price of a milk has increased by 20%. To keep the expenditure unchanged, the present consumption on the commodity. ତାହେଲେ କ'ଣ କହୁଛି? 20% କ'ଣ ଥିଲା? 20% ବଢ଼ିଗଲା। 20% କେତେ? ତ 5। ତାର ମାନେ କ'ଣ? ଯଦି 4 5 ଟଙ୍କା କ'ଣ ଥିଲା ଗୋଟେ କ'ଣ ମିଲ୍କର ଦାମ ହେଉଛି 5 ଟଙ୍କା ଥିଲା, ଟଙ୍କେ ବଢ଼ିଗଲା, ମାନେ ବର୍ତ୍ତମାନ ତାହେଲେ କେତେ ଟଙ୍କା ବଢ଼ି ହେଲା? 6 ଟଙ୍କା ହେଇଗଲା। ମାନେ ଦେଖ, ଥିଲା କେତେ ଟଙ୍କା ଆଉ ବଢ଼ିଲା, ମାନେ ବର୍ତ୍ତମାନ ମୂଲ୍ୟ କେତେ ହେଲା? ଥିଲା ହେଉଛି 5 ଟଙ୍କା, ବଢ଼ିଗଲା କେତେ ଟଙ୍କା? 6 ଟଙ୍କା ବଢ଼ିଗଲା। ତାହେଲେ କହୁଛି ଏବେ ଖର୍ଚ୍ଚ ତାର କେତେ କମେଇଦେଲେ ଆମର କ'ଣ ମାନେ ଖର୍ଚ୍ଚ କରିବାର କେତେ କମେଇଗଲେ ତାର କ'ଣ ଏଇଟା କମିଯିବ, ଏକ୍ସପେଣ୍ଡିଚରଟା, ମାନେ କିଛି ପରିବର୍ତ୍ତନ ହେବନି। ତାହେଲେ କ'ଣ କରିବ? ଏଠି ଦେଖ, ଏଠି ଏହାର ପାର୍ଥକ୍ୟ କେତେ? ଟଙ୍କେ। ମାନେ ଦେଖିନିଅ କ'ଣ ହେବ। ତାହେଲେ 6 ବାଇ କେତେ? ଆମେ କେତେ କମେଇଦେବା? ଧର 1 କମେଇଦେବା, ତାହେଲେ କେତେ ହେଉଛି? ଏ ତ 6, ଏ ତ 6ଟା କେତେ କହିଥିଲେ? ଯଦି ପରସେଣ୍ଟ କଲେ ମାନେ କ'ଣ କରିବ? ଗୁଣନ 100 କରିଦେବ। ତାହେଲେ କେତେ ହେଲା? 100 ବାଇ 6। ଏଠି କାଟିଦେଲେ କେତେ ହେବ? 2 3 6, ଆଉ ଏଇଟା କେତେ ହେଲା? 2 50 ଦୁଣେ 100, ଆଉ 50 ଦୁ କ'ଣ ଏଇଟା ହେଉଛି କେତେ ହେବ? ଏଟାକୁ ଏ ଯେଉଁ 50 ବାଇ 3 କରିଦେଲେ କେତେ ହେବ? ଦେଖ, 3 କେ 3 ହେଲା କେତେ? 20। 318 ହେଲା କେତେ? 2। ତାହେଲେ କେତେ ହେଲା? 16.2 3%। ତାହେଲେ କହୁଛି ଯଦି ଆମର ଖର୍ଚ୍ଚଟା କେତେ ପରସେଣ୍ଟ କମିବା ପାଇଁ ହେବ? 16.2 3% କମେଇଦେଲେ ତାହେଲେ ମୂଲ୍ୟ ମାନେ କ'ଣ ଆମର ଖର୍ଚ୍ଚଟା ସେଇ ସେତିକି ହିଁ ରହିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, if A salary is 30% more than that of B, then by how much percent of B salary less than A? ଯଦି କ'ଣ କହୁଛି, ବି ପାଖରୁ ଏ ର ସାଲାରୀ କେତେ ପରସେଣ୍ଟ? 3%। ତାହେଲେ ବି ଏ ପାଖରୁ କେତେ ତା ସାଲାରୀ କମ୍? ତାହେଲେ ଦେଖ, ଏଇଟା ହେଉଛି କ'ଣ କହୁଛି? 30% କ'ଣ ବି ପାଖରୁ ଏର ସାଲାରୀ 30% ମାନେ ପରସେଣ୍ଟଟାକୁ କ'ଣ କରିବା? ମୂଲ୍ୟ ବାହାର କଲେ ତ 30 ବାଇ ଏଟା କେତେ ହେଇଯିବ? 100। ଶୂନ ଶୂନ କଟିଗଲା, 3 ବିଭକ୍ତ 10। ତାହେଲେ ଯଦି ଦେଖ, ଏର ସାଲାରୀ ହେଉଛି ଯଦି କେତେ 10 ଟଙ୍କା, ତାହେଲେ ଏର ଧରାଯାଉ ଏର ସାଲାରୀ ହେଉଛି 10 ଟଙ୍କା, ତାହେଲେ ବି ତା ପାଖରୁ କେତେ 3 ଟଙ୍କା ଅଧିକ, ମାନେ 30% ହେଉଛି 3 ଟଙ୍କା ହେଉଛି। 10 ଆଉ 3 କେତେ ହେଲା? 13। ତାହେଲେ ଏର କେତେ ଟଙ୍କା ହେବ? 13 ଟଙ୍କା। ତାହେଲେ କ'ଣ ହେଲା? ଏ ବିର ଯଦି 10 ଟଙ୍କା ହେବ, ତାହେଲେ 3 ଟଙ୍କା, 30% ଅଧିକ ମାନେ 3 ଟଙ୍କା, ମାନେ କେତେ ହେଲା? ଏର ସାଲାରୀ ହେଉଛି 13 ଟଙ୍କା। ତାହେଲେ କ'ଣ କହିଛି? ବି ଏ ପାଖରୁ କେତେ କମ୍, ମାନେ କେତେ କମ୍ ହେଉଛି? ଏ ଯଦି 13, ଏ ହେଉଛି 3, ମାନେ ଏ 13, 3 ଟଙ୍କା କମ୍ ହେଲେ 10 ଟଙ୍କା ହେଉଛି। ମାନେ କେତେ ହେଉଛି? ଏଇଟା ହେଉଛି 10ର 3, 10ର ନା 10 ନୁହଁ, ଏଇଟା ହେଉଛି କହୁଛି ଏର, ଏ ମାନେ ଏ କେତେ ଟଙ୍କା ତାର ସାଲାରୀ ଯଦି 3 ଟଙ୍କା, ତାହେଲେ କେତେ ଟଙ୍କା କମ୍? 3 ଟଙ୍କା, ମାନେ 3 ବିଭକ୍ତ 13। ତାହେଲେ ଯଦି ପରସେଣ୍ଟରେ ହେଲେ କେତେ ହେବ? ଏଇଟା କେତେ ହେଉଛି? 103, 300 ବିଭକ୍ତ 13। ତାକୁ ଏଇଟା କେତେ ହେବ ତାହେଲେ? 300 ହରଣ 13 କେତେ ହେବ? 13 ଦୁଣେ 26, କେତେ 4, 13 ତିରି 39, କେତେ ହେଲା? 23.1 ବିଭକ୍ତ 13%। ତାହେଲେ ବିର ସାଲାରୀ ଏ ପାଖରୁ କେତେ? 23.2 ବିଭକ୍ତ 3% କମ୍।